ରାଜଗାଙ୍ଗପୁର ବ୍ଲକ କୁଟୁଣିଆ ପଞ୍ଚାୟତର ସରକାରୀ ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି ଫାର୍ମାସିଷ୍ଟଙ୍କ ଦାୟିତ୍ୱରେ ସବୁକିଛି, ଯାହାକି ରୋଗୀ ଦେଖିବାଠୁ ନେଇ ଔଷଧ ବଣ୍ଟନ ପର୍ଯ୍ୟନ୍ତ, କେବେ କେବେ ଡ୍ରେସ୍ର କାମ ମଧ୍ୟ କରନ୍ତି। ଏହି କେନ୍ଦ୍ରଟି ଆଦିବାସୀ ଜନବହୁଳ ଅଞ୍ଚଳରେ ସ୍ଥାପିତ। ପ୍ରାୟ 10 ବର୍ଷ ପୂର୍ବରୁ ବନ୍ଦ ହୋଇ ରହିଥିବା ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନି। ସ୍ୱାସ୍ଥ୍ୟକେନ୍ଦ୍ରଟି ବନ୍ଦ ହେବା ପରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାୟ ଏକ ମାସ ହେବ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଖୋଲାଯାଇଛି। ବର୍ତ୍ତମାନ ବିନା ଡାକ୍ତରରେ ଫାର୍ମାସିଷ୍ଟ ଚଲାଇ ଆସୁଛନ୍ତି।
ଲିଙ୍ଗରାଜ ପୃଷ୍ଟି, ଫାର୍ମାସିଷ୍ଟ ଆଉ କୁଟୁଣିଆ ସିଏସ୍ସିର, ପିଏସ୍ସିର, କୁଟୁଣିଆ ପିଏସ୍ସିର। ଆଉ ତ ଏଠି ଆସି ମାସେ ହେଲା ଜଏନ୍ କରିଛି। ଆଉ ଅସୁବିଧା ସବୁ, ଡକ୍ଟର ନାହାନ୍ତି, ଡକ୍ଟର କେହି ନାହାନ୍ତି, ଆଉ ନର୍ସ ଷ୍ଟାଫ୍ କିଛି ନାହାନ୍ତି। କିନ୍ତୁ ଖାଲି ଜଣେ ଆଟେଣ୍ଡାଣ୍ଟ ସୁଇପର ଜଣେ ଅଛି, ଆଉ ବାକି ସମସ୍ତେ କେହି ନାହାନ୍ତି, କେହି ନଥିଲେ। ଏଇଟା ମାସେ ହେଲା, ଏଇଟା ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା। ତାପରେ ସେ ଡକ୍ଟର ନଥିଲା। ମୁଁ ଏଇ ମାସେ ହେଲା ଆସିଲା ପରେ ହସ୍ପିଟାଲଟା ଖୋଲା କରିକିରି ତାପରେ ମେଡ଼ିସିନ ଫେଡ଼ିସିନ ଆଣିକିରି ପେସେଣ୍ଟମାନଙ୍କୁ ଦିଆ ନିଆ ଆରମ୍ଭ କରିଛି।
ଏଇଟା କେତେ ଆପଣଙ୍କର କେତେ ଦିନ ହେଲା ବନ୍ଦ ଥିଲା, ଏବେ ଚାଲିଲା? ଦ୍ୱିତୀୟରେ ଆପଣଙ୍କର
ଟୋଟାଲି ଗଲେ 10 ବର୍ଷ ଖଣ୍ଡେ ହେଇଯିବ।
ଏଇ ମେଡ଼ିକାଲକୁ କେତେ ଏରିଆର ଲୋକଙ୍କୁ ନିର୍ଭର କରୁଛି?
10 ବର୍ଷ ହେଲା ବନ୍ଦ ହେଇଥିଲା। ଆଉ ଏଇଟା ହେଉଛି ଆପଣଙ୍କର କମ୍ ସେ କମ୍ 25ଟା ଖଣ୍ଡେ ଗାଁର, ଛୋଟ ଛୋଟ ବଡ଼ କରି 20-25ଟା ହେଇଯିବ। ସେ 25ଟା ଗାଁର ଲୋକ ନିର୍ଭର କରୁଛନ୍ତି ହସ୍ପିଟାଲ ଉପରେ।
ଏଥିଦ୍ୱାରା ରୋଗୀ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଦାବି ଅଛି, ତୁରନ୍ତ ଡାକ୍ତର ନର୍ସ ଦିଆଗଲେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ବହୁ ସୁବିଧା ହୋଇପାରିବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି।
ମୋର୍ ନାଁ ସୁଚିତା ପାଞ୍ଚଭଇଆ।
ଓହୋ, ହେଲେ ଏନେ କାଁ ଅସୁବିଧା ଲାଗି ଆସିଛ ଆଜ୍?
ଆଏଜ୍ ଆସିଛୁ, ସର୍ଦି ଖାସ ଧରିଛେ ଛୁଆମାନକେ ବି, ଆମକେ ବି ଧରିଛେ ବେଲେ ଆସିଛୁ ଏନେ।
ଓ, ହେଲେ ଏନେ କାଁ ହେଲା? ଆସିଲ, ଔଷଧ ନେଲ?
ଔଷଧ ନେଲୁ, ଆସିଛୁ। ଇଏ ଡକ୍ଟର ତ ନିନ। ବେଲେ
ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ ତାରନୁ ନେଲୁ ଔଷଧ।
ହଁ, ହେଲେ ସରକାର କାଣା କହିକି ଚାହୁଁଛ ଏଥିର୍ ଲାଗି?
ସରକାରକେ କହି ଚାହୁଁଛୁ ଯେ ଏଠି କିଛି କିଛି ସୁବିଧା କରିଦିଏ ଦେତେ, ମାନେ ଡକ୍ଟର ମାନେ କିଛି ଏନେ ଆସତେ ହସ୍ପିଟାଲ ନେ ଆଉ ଏନେ ସୁବିଧା କରାତେ।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।